ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାକୁ, ଯାହାକି ଆଜି ହେଉଛି ବିଶ୍ୱ ପରିବେଶ ଦିବସ ଏବଂ ଏଇ ଜୁନ୍ 5 ତାରିଖକୁ ବିଶ୍ୱ ପାଳନ କରୁଥାଏ ବିଶ୍ୱ ପରିବେଶ ଦିବସ। ଏବଂ ସିଧାସଳଖ ଆମ ପାଖରେ ଅଛନ୍ତି ଯାହାକି କେଉଁଝର ଜିଲ୍ଲା ରହିଛି, କେଉଁଝର ଜିଲ୍ଲାର ବଡ଼ବିଲର ଖୁସି ଦ ଇନକ୍ରେଡିବଲ୍ ଭାରତ ଗ୍ରୁପ୍, ଯାହାକି ସ୍ୱେଚ୍ଛାସେବୀ ସଂଗଠନ ସବୁ ସମୟରେ ପ୍ରାକୃତିକ ଉପରେ ରକ୍ଷା, ପ୍ରାକୃତିକକୁ ରକ୍ଷା କରିବା ପାଇଁ ସବୁବେଳେ ପ୍ରୟାସ ଜାରି ରହିଛି। ଯାହାକି ଜଙ୍ଗଲରେ ନିଆଁ ଲାଗୁ କି ଯାହା ବି କିଛି ଗୋଟେ ଅଘଟଣ ହେଲେ ଏଇ ଖୁସି ଗ୍ରୁପ୍ ସବୁବେଳେ ଯାଇକି ପହଞ୍ଚିଥାଏ ଏବଂ ଯାହାକି ପ୍ରାକୃତିକକୁ ବି ମଧ୍ୟ ରକ୍ଷା କରିଥାଏ। ଆଜି ଯେହେତୁ ପରିବେଶ ଦିବସ ଏବଂ ପରିବେଶ ଦିବସ ଅଛି ଏବଂ ସିଧାସଳଖ ଆମ ପାଖରେ ଅଛନ୍ତି ଖୁସି ଇନକ୍ରେଡିବଲ୍ର ସଂଗଠନର ଏବଂ ଯାହାକି ବଡ଼ବିଲ ପୌରପାଳିକା ରହିଛି, ବଡ଼ବିଲ ପୌରପାଳିକାର କାଉନସିଲର ବି ଅଛନ୍ତି ଏବଂ ସିଧାସଳଖ ତାଙ୍କର ବି ପ୍ରତିକ୍ରିୟା ରଖିବା। ଯେହେତୁ ଆଜି ହେଉଛି ବିଶ୍ୱ ପରିବେଶ ଦିବସ, ସିଧାସଳଖ ଆପଣଙ୍କୁ ସ୍ୱାଗତ କରୁଛୁ ଖବର ଓଡ଼ିଶାକୁ। ଆପଣଙ୍କ ପରିଚୟ?
ମୁଁ ଗୁରୁଚରଣ ମହାନ୍ତ, 8 ନମ୍ବର ୱାର୍ଡ଼ କାଉନସିଲର।
ଆଜି ଯେହେତୁ ବିଶ୍ୱ ପରିବେଶ ଦିବସ ଅଛି, ବିଶ୍ୱ ପରିବେଶ ଦିବସରେ ଆପଣ ଆଜି କ'ଣ କହିବେ ସାରା ଭାରତବର୍ଷକୁ?
ଆଜି ହେଉଛି ଜୁନ୍ 5 ତାରିଖ, ଆମର ବିଶ୍ୱ ପରିବେଶ ଦିବସ। ଏହି ଦିବସଟିକୁ ସାରା ବିଶ୍ୱରେ ସମସ୍ତେ ପାଳନ କରୁଛନ୍ତି ଏବଂ ଆମର ବଡ଼ବିଲରେ ମଧ୍ୟ ଆମର ଯେଉଁ ଖୁସି ଦ ଇନକ୍ରେଡିବଲ୍ ଭାରତ ଯେଉଁ ଗ୍ରୁପ୍ ଅଛି, ସେମାନଙ୍କର ପ୍ରୟାସ ମଧ୍ୟ ବହୁତ ସୁନ୍ଦର। ସେମାନେ ପରିବେଶ ର କେମିତି ରକ୍ଷା ହେବ, କେମିତି ତାକୁ ଆହୁରି ଇଏ ପରିବେଶକୁ କେମିତି ଉପର ଇଏକୁ ନେବେ, ତା ପାଇଁ ସେମାନେ ସଦା ସଦା ତତ୍ପର ରହିଥାନ୍ତି। ଏବଂ ଆଜି ସେମାନେ ଆମର ଏ ଇଣ୍ଡୋର ଷ୍ଟାଡ଼ିୟମ୍ ସାନ୍ତବାଡ଼ ଠାରେ ଅବସ୍ଥିତ, ଏଠାରେ ମଧ୍ୟ ସେମାନେ ପରିବେଶ ସୁରକ୍ଷା ପାଇଁ କିଛି ଫୁଲ ଗଛ ଏବଂ ଅନ୍ୟ କିଛି ଗଛ ଆଣିକି ଏଥିରେ ସେମାନେ ଗଛ ଲଗାଇବା ସେମାନେ କରୁଛନ୍ତି।
ବୃକ୍ଷରୋପଣ କରୁଛନ୍ତି।
ବୃକ୍ଷରୋପଣ।
କିନ୍ତୁ ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ, ଦେଖନ୍ତୁ ଯେତିକି ପରିମାଣର ଗଛ କଟା ହେଇଛି ଏବଂ ଯାହାକି ରାସ୍ତା ପାଇଁ ହଉ, ପ୍ଲାଣ୍ଟ ପାଇଁ ହଉ, ମାଇନ୍ସ ପାଇଁ ହଉ, କିଛି ବି କାରଣ ପାଇଁ ହଉ, ଯେତିକି ପରିମାଣର ଗଛ କଟା ହେଇଛି ସେତିକି ପରିମାଣର ବୃକ୍ଷରୋପଣ କରାଯାଇ ନାହିଁ। ଏହାର ଦେଖନ୍ତୁ, ମଣିଷ ପ୍ରତି ମଣିଷ କାଳ ସାଜୁଛି, ପ୍ରାକୃତିକ କୁ ନଷ୍ଟ କରିବାକୁ ଯାଉଛି ଦିନକୁ ଦିନ ଏବଂ ମଣିଷ ପ୍ରତି ମଣିଷ ନିଜେ କାଳ ସାଜୁଛି। ତ ଆଗାମୀ ଦିନ ପାଇଁ ଆପଣ କ'ଣ ଉପଦେଶ ଦେବେ?
ଆମେ ଜାଣିଛୁ ଆମ ପରିବେଶ ଆମେ ହିଁ ନଷ୍ଟ କରୁଛୁ। ତ ମୁଁ ଏତିକି ଆଗାମୀ ଦିନ ପାଇଁ କହିବି ସମସ୍ତଙ୍କୁ କି ସମସ୍ତେ ଯେଉଁ ପରିମାଣରେ ଆମର ଗଛ ପରିବେଶ ଆମେ ନଷ୍ଟ କରୁଛୁ, ତାକୁ କେମିତି ପୁନରୁଦ୍ଧାର କରିବୁ, ତା ପାଇଁ ଆମେ ନିଜେ ପ୍ରୟାସ କରିବା ଦରକାର। ଆମେ ଖାଲି ଗୋଟେ ଗ୍ରୁପ୍ ପ୍ରୟାସ କଲେ ହେବନି, ସମସ୍ତେ ସଚେତନ ହେବା କଥା କି ଏ ପରିବେଶଟିକୁ ଆମେ କେମିତି ବଞ୍ଚାଇ ରଖିବା ପାଇଁ।
ଧନ୍ୟବାଦ। ଆଉ ଜଣେ ଆମ ପାଖରେ ଅଛନ୍ତି ଯାହାକି ବଡ଼ବିଲ ପୌରପାଳିକାର ୱାର୍ଡ ନମ୍ବର 9ର କାଉନସିଲର, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆପଣଙ୍କ ନାଁ?
ମୋ ନାଁ ପ୍ରଶାନ୍ତ କୁମାର ଦାସ, ମୁଁ ୱାର୍ଡ଼ ନମ୍ବର 9ର କାଉନସିଲର।
ଆଜି ବିଶ୍ୱ ପରିବେଶ ଦିବସ ଅଛି, ବିଶ୍ୱ ପରିବେଶ ଦିବସରେ ଆପଣ ଆଜି କ'ଣ କାମ କଲେ?
ଆଜି ଯେହେତୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ଅଛି, ଆମର ଖୁସି ଗ୍ରୁପ୍ ଯେଉଁ ଇନକ୍ରେଡିବଲ୍ ଭାରତ ଗ୍ରୁପ୍ ଯେଉଁ ଅଛି ବଡ଼ବିଲର, ସେମାନେ ଆମକୁ ଇନଭାଇଟ୍ କରିଥିଲେ। ଆମର ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା। ଆଉ ଯେହେତୁ ଆପଣ ଜାଣିଛନ୍ତି ଏଇଟା ଗୋଟେ ମାଇନିଂ ଏରିଆ, ମାଇନିଂ ଏରିଆରେ ଯେଉଁ ଟାଇପ୍ର ମାନେ ଗଛପତ୍ରକୁ ଯେଉଁ ହଟା ହେଇଛି, ଆଉ ଆପଣ ଆଗରୁ ବି କହିଲେ କି ମାନେ ସେଇ ଟାଇପ୍ର ଗଛ ଯେତିକି ହଟା ହେଇଛି ସେତିକି ଗଛ ପ୍ଲାଣ୍ଟ କରାହେଇନି। ତ ମୁଁ ଆଜି ଯେଉଁ ୱାର୍ଲଡ ଏନଭାୟରନମେଣ୍ଟ ଡେରେ ମୁଁ ବଡ଼ବିଲବାସୀଙ୍କୁ ଗୋଟେ ଜିନିଷ କହିବି, ଯେଉଁ ଜିନିଷ ସରିଯାଇଛି ସରିଯାଇଛି। ଏବେ ଯଦି ଆଜିଠୁ ଯଦି ଆମେ ପ୍ରୟାସ କରିବା, ଗୋଟେ ଲୋକ କମ୍ ସେ କମ୍ 2ଟା ଗଛ ଯଦି ଆମେ ଲଗେଇବା, ତ ଆମର ଏଇ ମାଇନିଂ ଏରିଆରେ ପୁଣି ଥରେ ପରିବେଶଟା ଆମର ଯେଉଁ ପଲ୍ୟୁସନ୍ ଜିନିଷଟା ଦୂର ହେଇପାରିବ।
ନା, ଆଜି ବିଶ୍ୱ ପରିବେଶ ଦିବସ ଅଛି, ମୁଖ୍ୟତଃ କାରଣ ଅଛି ଯାହାକି ପ୍ଲାଷ୍ଟିକ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ଯାହାକି ଯେତେ କମ୍ପାନୀ ପ୍ଲାଷ୍ଟିକ୍ ବ୍ୟବହାର କରୁଛି, ପ୍ଲାଷ୍ଟିକ୍ ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ମୃତ୍ତିକାଠୁ ଆରମ୍ଭ କରି ଗଛଲତା ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି। ୟା ବିଷୟରେ ଆପଣ କ'ଣ କହିବେ? ଯାହାକି ବଡ଼ବିଲ କେଉଁଝର ଜିଲ୍ଲା ଏକ ଖଣି ଜିଲ୍ଲା ଏବଂ ଯାହାକି ଏଠିକାର ପରିବେଶର ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ୟା ପ୍ରତି ନିୟନ୍ତ୍ରଣ କରିବାର ଉପାୟ କ'ଣ ହେବ?
ଦେଖନ୍ତୁ, ଆଗରୁ ବି ବହୁତ ପ୍ରୋଗ୍ରାମ୍ ହେଇଥିଲା ପ୍ଲାଷ୍ଟିକ୍ ବନ୍ଦ ପାଇଁ ବଡ଼ବିଲ ମ୍ୟୁନିସିପାଲିଟି ଉପରେ, ଆମ କେଉଁଝର ଡିଷ୍ଟ୍ରିକ୍ଟ ଉପରେ ବି। କିନ୍ତୁ ସେଗୁଡ଼ା କ'ଣ ହୁଏ ନା 6 ମାସ ବର୍ଷେ ଯାଇ ପାଳନ କରାଯାଉଛି। ଯେହେତୁ ଏବେ ଆମର ନୂଆ କାଉନସିଲ୍ ହେଇଛି, ଏଇଥର ଦେଖିବା ଆମେ ଟ୍ରାଏ କରିବା ଏଇ ଯେଉଁ ପ୍ଲାଷ୍ଟିକ୍ଟା ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବୁ। କାରଣ ଏଇ ପ୍ଲାଷ୍ଟିକ୍ ଦ୍ୱାରା ଯେଉଁ ଆନିମଲ୍ସ ମାନେ ପ୍ଲାଷ୍ଟିକ୍ ଯେଉଁ ଖାଇ ଦେଉଛନ୍ତି, ସେଇଟା ସେମାନେ ବହୁତ ଜଣଙ୍କର ବିମାରୀ ହେଉଛି ଆଉ ସେମାନେ ମରି ବି ଯାଉଛନ୍ତି, ଗାଈମାନେ, ଛେଳିମାନେ। ତ ଏଇଟା ଗୋଟେ ବହୁତ ମାନେ ବଡ଼ ପ୍ରୋବ୍ଲେମ୍। ସେଇଥିପାଇଁ ଆମେ ଟ୍ରାଏ କରିବୁ ମ୍ୟୁନିସିପାଲିଟିରେ ଆମେ ଏଇ ଜିନିଷଟା କଥାଟା ଦେବୁ ଆମ କାଉନସିଲ୍ ମିଟିଂରେ।
ଆଉ ଏଇ ଯେଉଁ ପଲିଥିନ୍ ୟୁଜେସଟା ନିହାତି ଭାବରେ ପୁରା କମ୍ପ୍ଲିଟଲି ଭ୍ୟାନିସ୍ କରିବା ପାଇଁ ମ୍ୟୁନିସିପାଲିଟି।
ଆମ ପାଖରେ ଖୁସିର ସଭାପତି ଅଛନ୍ତି, ଖୁସି ଇନକ୍ରେଡିବଲ୍ ଭାରତର ସଭାପତି। ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜି ବିଶ୍ୱ ପରିବେଶ ଦିବସ ଅଛି। ଆପଣମାନେ ବହୁତ ସମୟରେ ଦେଖିବାକୁ ମିଳିଛି କି ଆପଣମାନେ ଜଙ୍ଗଲରେ ଯେତେବେଳେ ନିଆଁ ଲାଗେ କି କିଛି ଗୋଟେ ପ୍ରାକୃତିକ ଉପରେ ଯଦି ପ୍ରାକୃତିକକୁ ରକ୍ଷା କରିବା ପାଇଁ ବି ଆପଣମାନେ ସବୁବେଳେ ଆଗ୍ରହ ଥାନ୍ତି ଏବଂ କାମ କରି ଆସିଛନ୍ତି ଏବଂ ଖାସ କରି ଛୋଟ ପିଲାମାନଙ୍କୁ ପାଠ ବି ପଢ଼ାଉଛନ୍ତି, ବହୁତ କିଛି କାମ କରୁଛନ୍ତି। କ'ଣ କହିବେ ଆଜି ପରିବେଶ ଦିବସରେ?
ଫାଷ୍ଟ ତ ମୁଁ କହିବି ସମସ୍ତଙ୍କୁ ହାପି ଏନଭାରମେଣ୍ଟାଲ ଡେ। ଆଜିକାର ଦିନରେ ଆମେ ପରିବେଶ ବିଷୟରେ, ପରିବେଶକୁ କେମିତି ସୁନ୍ଦର ଗଢ଼ିପାରିବା, ସେ ବିଷୟରେ ଆମେ ଚର୍ଚ୍ଚା କରୁ। ଆଉ ଆଜି ଆମ ଗ୍ରୁପ୍ ପ୍ଲାନ୍ କରିଛି, ଆମର ଯେଉଁ ଭବିଷ୍ୟତ ରହିଛନ୍ତି ଛୋଟ ଛୋଟ ପିଲାମାନେ, ଯଦି ଏଇମାନେ ବୁଝିଯିବେ ପରିବେଶର ମହତ୍ତ୍ୱ କ'ଣ, ପ୍ଲାଣ୍ଟେସନର ମହତ୍ତ୍ୱ କ'ଣ, ତ ଆମ ଆଗାମୀ ପିଢ଼ିକୁ ଆଉ ଆମ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆମ ସମସ୍ତଙ୍କୁ ବହୁତ ସୁବିଧା ହେବ। ତେଣୁ ଆଜି ଆମ ଗ୍ରୁପ୍ ଆଉ ଆମ ବଡ଼ବିଲ ମ୍ୟୁନିସିପାଲିଟିର ଦୁଇ ଜଣ କାଉନସିଲର ସମସ୍ତେ ମିଶିକି ଆମେ ଗୋଟେ ମିଳିତ ପ୍ରୟାସ କରିଛୁ, ଯେମିତି ପିଲାମାନଙ୍କୁ ପ୍ଲାଣ୍ଟେସନ୍ ବିଷୟରେ ବୁଝେଇବୁ। ଆଉ ଏଠି ବିଜୁ ପଟ୍ଟନାୟକ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ସେଠି କିଛି ବୃକ୍ଷରୋପଣ କରିଛୁ। ଆଉ ଆମ ଗ୍ରୁପ୍ ସଦା ସର୍ବଦା କାମ କରି ଆସିଛି ଏନଭାରମେଣ୍ଟ କେମିତି ଭଲ ରହୁ। ଆମ ଗ୍ରୁପ୍ର ଇଭିନ୍ ମେନ୍ ମିଶନ ଭିଜନରେ ବି ଗୋଟେ ରହିଛି ଏନଭାରମେଣ୍ଟାଲ ଆୱାରନେସ୍। ଆମେ ଯେଉଁ ଖରାଦିନରେ ଯେଉଁ ନିଆଁ ଲାଗୁ କିମ୍ବା ପ୍ଲାଣ୍ଟେସନ୍ ହଉ, ଏବଭ୍ 1000+ ଆମେ ପ୍ଲାଣ୍ଟେସନ୍ ବି କରିସାରିଲୁଣି। ତ ସବୁବେଳେ ଆମେ ଲାଗିଛୁ। ଖାଲି ଆଜି ଏନଭାରମେଣ୍ଟାଲ ଡେ ଅଛି ବୋଲି ଆମେ ପାଳନ କରିଦେଇକି ପାର ହେଇଯିବା, ଚର୍ଚ୍ଚା କରିଦେଇକି ପାର ହେଇଯିବା, ତାହା ନୁହଁ। ଆମ ଗ୍ରୁପ୍ ଆଉ ମୁଁ ସମସ୍ତଙ୍କୁ ବି ନିବେଦନ କରୁଛି, ଆମେ ସବୁଦିନ ଏମିତି କାମ କରିବା ପରିବେଶ ବିଷୟରେ। ଆଉ ଯେଉଁ ଆମ ଆଗରୁ କହିଲେ ଆମର ୱାର୍ଡ଼ ନମ୍ବର କାଉନସିଲର, 9 ନମ୍ବର ୱାର୍ଡ଼ର କାଉନସିଲର, ଯେ ଆମକୁ ପ୍ଲାଷ୍ଟିକ୍ ଯେଉଁ ସବୁବେଳେ ହାର୍ମଫୁଲ୍ କରୁଛି ପରିବେଶକୁ, ତ ଆମକୁ ଏମିତି ଯେଉଁ ହାର୍ମଫୁଲ୍ ପ୍ରଡ଼କ୍ଟ କେମିକାଲ ରହିଛି, ସେଥିରେ ଯେଉଁ ପ୍ରଡ଼କ୍ଟ ବନା ହେଉଛି, ତାର ବିକଳ୍ପ ବିଷୟରେ ଆମକୁ ଭାବିବାର ସମୟ ଆସିଯାଇଛି। ତାର ବିକଳ୍ପରେ ଯେଉଁ ପ୍ରଡ଼କ୍ଟ ବନା ହେଉଛି, ତାକୁ ୟୁଜ୍ କରିବା ଆମେ ସମସ୍ତେ। ତ ସେୟା ହିଁ ମୁଁ ସମସ୍ତଙ୍କୁ କହିବି, think green, go green. Thank you.
ଧନ୍ୟବାଦ। ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆମେ ଖୁସି ଦ ଇନକ୍ରେଡିବଲ୍ ଭାରତର ଯେଉଁ ସଭାପତି ଥିଲେ ଆତୁଲ ଗିରି, ତାଙ୍କ ସାଙ୍ଗରେ କଥା ହେଉଥିଲୁ, ଆଲୋଚନା କରୁଥିଲୁ, ଯାହାକି ଆଜି ବିଶ୍ୱ ପରିବେଶ ଦିବସ। ଆଉ ଅଛନ୍ତି ଆମ ସାଙ୍ଗରେ ସମ୍ପାଦକ ଅଛନ୍ତି, ଖୁସିର ଇନକ୍ରେଡିବଲ୍ ଭାରତର ସମ୍ପାଦକ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେବା। ଆପଣଙ୍କ ନାଁ?
ମୋ ନାଁ ହେଉଛି ମନୀଷ ଠାକୁର, ଖୁସି ଗ୍ରୁପର ଜେନେରାଲ ସେକ୍ରେଟାରୀ।
ତ ଦେଖନ୍ତୁ, ଆଜି ବିଶ୍ୱ ପରିବେଶ ଦିବସ। ବିଶ୍ୱ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରୁଛି। ପ୍ରତ୍ୟେକ ବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ ଏବଂ ସମସ୍ତେ ବିଶ୍ୱ ପରିବେଶ ଦିବସ ପାଳନ କରିଥାନ୍ତି, କିନ୍ତୁ ସମସ୍ତେ ତାପରେ ଭୁଲି ଯାଇଥାନ୍ତି। ଯେତେବେଳେ ବିଶ୍ୱ ପରିବେଶ ଦିବସ ମାନେ କି ଯେଉଁ ପ୍ରାକୃତିକ ଯେଉଁ ଆମର ରହିଛି, ଗଛ ଲତା ଆରମ୍ଭ କରି ସବୁକିଛି ଜିନିଷ ରହିଛି, ତାକୁ ସମସ୍ତେ ଭୁଲି ଯାଆନ୍ତି। ଗଛ କାଟିବାଠୁ ଆରମ୍ଭ କରି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପକାଇବାକୁ ବି ମଧ୍ୟ ପଛାନ୍ତି ନାହିଁ। ଏ ମଣିଷ ମଣିଷ ପାଇଁ କାଳ ସାଜୁଛି। ତ ଆପଣ ଏ ବିଷୟରେ କ'ଣ କହିବେ ଆଜି ବିଶ୍ୱ ପରିବେଶ ଦିବସରେ?
ମୁଁ ବାସ୍ ପୁରା ଭାରତ ଦେଶର ଯେତେ ବି ପବ୍ଲିକ୍ ମାନେ ଅଛନ୍ତି, ମୁଁ ତାଙ୍କୁ ବାସ୍ ଗୋଟେ ହିଁ ରିକ୍ୱେଷ୍ଟ କରିବି, ଗଛ ଯେତିକି ଆପଣ କାଟି ସାରିଲେନି, ଆଟଲିଷ୍ଟ ଜଣେ ବ୍ୟକ୍ତି ଦୁଇଟା ଗଛ ଲଗେଇ ସାର। ତାପରେ ଏଠି ଯେତେ ମାନେ ଗଛ ଗୁଡ଼ା କଟା ହେଇଛି ହେଲା, ତାର ମାନେ ଫୁଲଫିଲ୍ କରାଯିବ। ଆଉ ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିବି, ଗଛ କାଟ ନାହିଁ। କ'ଣ ପାଇଁ କି ଗଛ କାଟୁଛ, ପବନ କାହିଁ? ଆଜିକାଲି ସବୁ ମାନେ ଏସି ୟୁଜ୍ କଲେନି। ଏସି କ'ଣ? ଏସି ତୁମେ ରୁମ୍ ଭିତରେ ରହିବ, ଠିକ୍ ଅଛି, ରୁମ୍ ଭିତରେ ଏସି ହାୱାଟା ଠିକ୍ ଖାଇବ। ଯଦି ତୁମେ ଏସି ବାହାରୁ ଆସି ଯିବ, ତାପରେ ତୁମକୁ ସେଇ ଖରା ଲାଗିବ। ତ ଖରାଟା କ'ଣ ପାଇଁ ଲାଗୁଛି ନା, ଏ ଯେଉଁ ଗ୍ଲୋବାଲ୍ ୱାର୍ମିଂ ପାଇଁ। ଗଛ ନାହିଁ, ହାୱା ଆସୁନି, ପବନ ଆସୁନି, ସେଇଥିପାଇଁ। କ'ଣ ପାଇଁ ନା ମଣିଷ ଗଛ କାଟୁଛନ୍ତି, ସେଇଥିପାଇଁ ପବନ ନାହିଁ, ଗଛ ନାହିଁ। ତ ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିବି, ଗଛ ଲଗାଅ ଆଉ ଜୀବନ ବଚାଅ। ଆଉ ଯେମିତି ଆମର ୱାର୍ଡ଼ ନମ୍ବର 9ର ଯେଉଁ କାଉନସିଲର କହିଛନ୍ତି ପ୍ଲାଷ୍ଟିକ୍ ବିଷୟରେ, ତା ବିଷୟରେ ମୁଁ ଏତିକି ହିଁ କହିବି, ଯଦି ଆମର ବଡ଼ବିଲ ମ୍ୟୁନିସିପାଲିଟି ଚାହିଁବେ ତ ସବୁ କିଛି ହେବ। ଯେତେବେଳେ ମୁଁ ଏବେ ମଝିରେ ଦେଖୁଥିଲି ଫେସବୁକ୍ରେ, ମିଷ୍ଟର ଲାଲଟୁ ଦାଦା ଆଣ୍ଡ ମିଷ୍ଟର ପ୍ରଶାନ୍ତ ଦାସ, ଏମାନେ ବହୁତ ଭଲ କାମ କରି ଚାଲୁଛନ୍ତି। ଡେଲି ଡେଲି ମୁଁ ଦେଖୁଛି ନାଲି ସଫା କରୁଛନ୍ତି, ମାନେ ବହୁତ ଭଲ ଲାଗେ ମୋତେ। ମାନେ ଲିଡର ହେଇକିନା ଆଗେ ଲିଡରକୁ ଆସିକିନା ଲିଡରଗିରି ଦେଖାଉଛନ୍ତି କି ମୁଁ ଲିଡର ଅଛି। ଏତିକି ମାନେ ବହୁତ ଭଲ ମେସେଜ ଯାଏ ଏଟା କି ଗନ୍ଦଗି ନାଇଁ କର। ଯଦି ଗନ୍ଦଗି ଅଛି, ସେମାନେ ଲିଡର ଅଛନ୍ତି, ସେମାନେ ଆଗେ ଆସିକିନା ସଫା ସୁତୁରା କରାଉଛନ୍ତି। ତ ମୁଁ ପବ୍ଲିକକୁ ବି କହିବି କି ଗନ୍ଦଗି ନାଇଁ ଫେଲାଅ, ହେଲା, ଆଉ ଗଛ ଲଗାଅ, ବାସ୍।
ଧନ୍ୟବାଦ। ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଆଜି ବିଶ୍ୱ ପରିବେଶ ଦିବସ ଏବଂ ଯାହାକି ଆଜି ବିଶ୍ୱ ପରିବେଶ ଦିବସ ପାଳନ କରୁଛି ଜୁନ୍ 5 ତାରିଖ ଏବଂ ସିଧାସଳଖ ଆମେ ଆସିଥିଲୁ ବଡ଼ବିଲର ଇଣ୍ଡୋର ଷ୍ଟାଡିୟମ, ଯାହା ରହିଛି ପିଏଚଡି ସ୍ଥିତ, ଏବଂ ସିଧାସଳଖ ଆମେ ଆସିଥିଲୁ ଯାହାକି ଖୁସି ଦ ଇନକ୍ରେଡିବଲ୍ ଭାରତ ଗ୍ରୁପ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ରହିଛି, ତାଙ୍କ ସାଙ୍ଗରେ ବି ଆମେ କଥା ହେଇଥିଲୁ ଏବଂ କୁନି କୁନି ପିଲା ବି ଅଛନ୍ତି ଏଠି ଗଛ ଲଗାଇବାକୁ ଆସିଛନ୍ତି, ଯାହାକି ଆଜି ବିଶ୍ୱ ପରିବେଶ ଦିବସ। ଆଙ୍କୁ ଦେଖିକି ମଣିଷ ଆଜି ବହୁତ କିଛି ଶିଖିବାକୁ ବି ମିଳିବ। ବାବୁ, ପିଲା, ତୋ ନାଁ କ'ଣ ରେ ବାବୁ? ଆଜି ଗଛ ଲଗାଉଛୁ, କେମିତି ଲାଗୁଛି? ଭଲ ଲାଗୁଛି, ଧନ୍ୟବାଦ। ଆଉ ଜଣେ ଅଛନ୍ତି କୁନି ଝିଅଟିଏ, ତାଙ୍କୁ ଆମେ ପଚାରିବା ଏବଂ ଯାହାକି ଗଛ ଲଗେଇବାକୁ ସେ ଆସିଛନ୍ତି ଏ ପରିବେଶ ପାଇଁ ଏବଂ ଏ ପ୍ରାକୃତିକ ପାଇଁ ବହୁତ ଭଲ ଜିନିଷ। ସିଧାସଳଖ ତାଙ୍କୁ ପଚାରିବା। ତମ ନାଁ କ'ଣ ବାବୁ? ଆଉ ଆଜି ଗଛ ଲଗାଉଛ, କେମିତି ଲାଗୁଛି? ଭଲ ଲାଗୁଛି। ପ୍ରତ୍ୟେକ ଦିନ ଲଗାଇବ ଏମିତି ଗଛ?
ଗୋଟେ ଛୁଆ କହିବ କୋଉ
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ନାଁ?
ଅନୁରାଧା ବିନ୍ଧାଣୀ।
ଆଜି ବିଶ୍ୱ ପରିବେଶ ଦିବସ ଅଛି, ବିଶ୍ୱ ପରିବେଶ ଦିବସରେ ଗଛ ଲଗାଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କହିବେ ଏଇ ବିଶ୍ୱ ପରିବେଶ ଦିବସରେ?
ଆଜି ଜୁନ 5 ତାରିଖ ବିଶ୍ୱ ପରିବେଶ ଦିବସରେ ଆମ୍ଭେମାନେ ଗଛ ଲଗାଉ, କାରଣ ଗଛ ଲଗାଇଲେ ଆମ୍ଭେମାନେ ଶ୍ୱାସକ୍ରିୟା ଯୋଗାଇଥାଏ, ଅମ୍ଳଜାନ, ଫଳ, ଛାଇ, ସେଥିରୁ ଭଲ ଶୁଦ୍ଧ ପବନ। ଗଛ ଲଗାଇବା ଆମର ଉଚିତ, ଗଛ କାଟିବା ଆମ ଅନୁଚିତ, କାରଣ ଗଛ ହିଁ ଆମକୁ ଶ୍ୱାସକ୍ରିୟା କରିବାକୁ ଯୋଗାଇଥାଏ। ଗଛ ଆମ୍ଭେମାନେ ଅନୁରୋଧ କରୁଛି କି ଗଛ କାଟିବ ନାହିଁ, ଗଛ ଲଗାଇବ। ଧନ୍ୟବାଦ।
ଧନ୍ୟବାଦ। ଦେଖୁଥିଲେ କି ଦର୍ଶକ ବନ୍ଧୁ, ଗୋଟେ କୁନି ଝିଅଟେ ଆସିଥିଲେ ଆଜି ଗଛ ଲଗାଇବା ପାଇଁ ଏବଂ ପରିବେଶ ଦିବସରେ ଆଜି ଗଛ ଲଗାଇଛନ୍ତି। ବହୁତ ଭଲ ଲାଗୁଛି ଦେଖିକି, ଯାହାକି ଖବର ଓଡ଼ିଶା ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ କି ଯାହାକି ଖୁସି ଯେଉଁ ରହିଛି, ଖୁସି ଦ ଇନକ୍ରେଡିବଲ୍ ଭାରତ, ତାଙ୍କ ପକ୍ଷରୁ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଅଛି କେଉଁଝର ଜିଲ୍ଲାର ବଡ଼ବିଲ ସହରରେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ବହୁତ ପ୍ରୟାସ ଜାରି ରଖିଛି, ଯାହାକି ଆଜି ବିଶ୍ୱ ପରିବେଶ ଦିବସରେ ବି ମଧ୍ୟ ତାଙ୍କ ପ୍ରୟାସ ଆଜି ଜାରି ଅଛି ଏବଂ ବହୁତ ପରିମାଣରେ ଆଜି ଗଛ ସେମାନେ ଲଗାଇଛନ୍ତି ଏବଂ ଯାହାକି ଏଇଟା କହିବାକୁ ଗଲେ ପରିବେଶ ପାଇଁ ଏକ ପ୍ରକାର ବହୁତ ଭଲ ମେସେଜ। ଏବଂ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।